ଆକ୍ସନ ମୋଡ଼ରେ ଭାଜପାର ଅଧ୍ୟକ୍ଷ। ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ନୀତିନ ନବୀନ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଦିଲ୍ଲୀର ଭାଜପା ମୁଖ୍ୟାଳୟରେ ଚାଲିଥିବା ବୈଠକ ମଧ୍ୟରେ ନୀତିନ ନବୀନ ନିର୍ବାଚନ ରାଜ୍ୟଗୁଡ଼ିକ ସମ୍ପର୍କରେ ଏକ ପୃଥକ 8 ଘଣ୍ଟା ବୈଠକ କରିଥିଲେ। ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏବଂ ତାମିଲନାଡୁର ରାଜ୍ୟ ସଭାପତି, ସଂଗଠନ ସାଧାରଣ ସମ୍ପାଦକ ଏବଂ ପ୍ରଭାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ନିର୍ବାଚନୀ ରାଜ୍ୟଗୁଡ଼ିକ ପାଇଁ ଏକ ରଣନୀତି ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ନିର୍ବାଚନ ପୂର୍ବରୁ ବୁଥ୍ ସ୍ତର ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ମିଳିଥିବା ସୂଚନା ଅନୁସାରେ, ଭାଜପା ମୁଖ୍ୟାଳୟରେ ସମସ୍ତ ନେତାଙ୍କଠାରୁ ସେମାନଙ୍କର ରାଜ୍ୟର ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ରିପୋର୍ଟ ମଧ୍ୟ ନିଆଯାଇଥିଲା। ଏହାପରେ ସମସ୍ତଙ୍କୁ ନିର୍ବାଚନ ପ୍ରଚାରକୁ ଆହୁରି ତୀବ୍ର କରିବାକୁ କୁହାଯାଇଥିଲା। ଭାଜପା ପଦାଧିକାରୀମାନଙ୍କ ବୈଠକରେ ତାଙ୍କ ଅଭିଭାଷଣରେ ଜେପି ନଡ୍ଡା କହିଛନ୍ତି, ନେତୃତ୍ୱ ପରିବର୍ତ୍ତନ ହୁଏ, କିନ୍ତୁ ଆଦର୍ଶ ପରିବର୍ତ୍ତନ ହୁଏ ନାହିଁ। ଦଳକୁ ଆଗକୁ ନେବା ପାଇଁ ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେହିପରି ନୀତିନ ନବୀନ କହିଛନ୍ତି, ଯେଉଁ ରାଜ୍ୟରେ ସରକାର ନାହିଁ, ସେଠାରେ ଆମକୁ ସରକାର ଗଠନ କରିବା ପାଇଁ ବୁଥ୍ ସ୍ତର ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ଯେଉଁଠାରେ ସରକାର ଅଛି, ଆମକୁ ସଂଗଠନକୁ ଆହୁରି ମଜବୁତ କରିବାକୁ ପଡ଼ିବ। ଏହା ବ୍ୟତୀତ ଆମକୁ ଚାଲିଥିବା ସଂଗଠନ ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏସ୍ଆଇଆର୍, ବିକଶିତ ଭାରତ, ଜି ରାମଜୀ ଆଇନ ଉପରେ ଅଭିଯାନ ଏବଂ ମନ୍ କି ବାତ୍ ଭଳି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏହାଛଡ଼ା ନୀତିନ ନବୀନ ଏହି ମାସ ଶେଷରେ ପଶ୍ଚିମବଙ୍ଗ ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ସେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ସମୀକ୍ଷା କରିବେ। ସେ ବରିଷ୍ଠ ରାଜ୍ୟ ନେତାଙ୍କ ସହ ଅନେକ ବୈଠକ କରିବେ ବୋଲି ଜଣାପଡ଼ିଛି। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।